ଗୋପାଳର ପୋଲିସ ଅଧିକାରୀଙ୍କୁ ଚିଠି। ଗୋପାଳ କହିଛି, ନବଙ୍କ ହତ୍ୟା ପଛରେ ଭିଲିଆନ ସାଜିଥିଲେ ପାଣ୍ଡିଆନ। ପରଦା ପଛରେ ରହି ରଚୁଥିଲେ ଷଡ଼ଯନ୍ତ୍ର, ଦେଉଥିଲେ ମର୍ଡର ଟ୍ରିକ୍। ଆଗରେ ମୋତେ ଛିଡ଼ା କରିଥିଲେ, ହେଲେ ମୋ ପଛରେ ରହି ଫୁଟାଉଥିଲେ ଗୁଳି ବୋଲି ଗୋପାଳ କହିଥିଲେ। ଖାଲି ଗୋପାଳ କହିନି, ଏନେଇ ସେ ଚିଠିରେ ଗୋପାଳ ଲେଖିଥିବା ବି କୁହାଯାଉଛି। ହଁ, ଗୋପାଳ ଲେଖିଛି କି ପାଣ୍ଡିଆନଙ୍କ ଇଙ୍ଗିତରେ ହୋଇଛି ନବଙ୍କୁ ହତ୍ୟା। ପାଣ୍ଡିଆନ ହିଁ ନବଙ୍କୁ ମାରିଛନ୍ତି ବୋଲି ଗୋପାଳ ଲେଖିଥିବା କୁହାଯାଉଛି। ତେବେ ଏକଥା କେତେ ସତ ତାହା ତ ଆମେ ଜାଣିନୁ। ହେଲେ ଏମିତି କିଛି କହିଛନ୍ତି କୁଆଡ଼େ ପ୍ରଦୀପ ପୁରୋହିତ। ନବୀନଙ୍କ ପରେ ଯିଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ, ଯିଏ ସବୁବେଳେ ଚିନ୍ତା କରୁଥିଲେ, ସେ ହିଁ ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି ପ୍ରଦୀପ କହିଥିବା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ନିଜେ କହିଥିବା ମଧ୍ୟ କୁହାଯାଉଛି। ଆଉ ଏହାପରେ ଭୟଭୀତ ହୋଇଯାଇଛି ବିଜେଡି। କାଳେ ଧରା ପଡ଼ିଯିବ କି, ସେଇ ଭୟରେ ବିଜେଡି ଏବେ କୁଆଡ଼େ ଯିବ ତା ମୁଣ୍ଡ କାମ କରୁନି। ସେପଟେ ଗୋପାଳର ଜେଲରେ ଅଧିକାରୀଙ୍କ ପାଖରେ ଏଭଳି ବାରମ୍ବାର ମୁହଁ ଖୋଲି ସମସ୍ତଙ୍କ ନାଁ ନେବା ଏବେ ଭୟଭୀତ କରିଦେଇଛି ପୁରା ବିଜେଡି ଦଳକୁ। ଗୋପାଳର ବୟାନ ଶୁଣି ବିଜେଡିର ଆଖିରୁ ମଧ୍ୟ ନିଦ ଉଡ଼ିଗଲାଣି। ହଁ, ଯେତେବେଳେ କ୍ରାଇମବ୍ରାଞ୍ଚ ଗୋପାଳକୁ ପଚାରୁଛି, ତନାଘନା କରୁଛି, ପ୍ରଶ୍ନ ବାଣରେ ଘାଇଲା କରୁଛି, ସେତେବେଳେ ଗୋପାଳ ବିକଟଳିଆ ହସ ହସୁଛି ଆଉ କହୁଛି ବିଜେଡିର ଜଣେ ବଡ଼ ଲୋକ ସେ ହିଁ ମୁଖ୍ୟ ଅଭିଯୁକ୍ତ ନବଙ୍କ ମୃତ୍ୟୁ ପଛରେ। ଆଉ ଏବେ ପ୍ରଦୀପଙ୍କ ବୟାନ ପରେ ଡରିଯାଇଛି ବିଜେଡି। ବିଜେଡି ଜାଣି ସାରିଲାଣି କି ଏବେ ଓଡ଼ିଶାରେ ବିଜେପି ରାଜ କରିବ, ଆମ ଉପରେ ଥିବା ସବୁ ରାଗ ସୁଝାଇବ। ଏବେ ଆମକୁ ସେ ଛାଡ଼ିବନି, ଟିକିନିକ ତଦନ୍ତ କରିବ। ଏବେ କୁଆଡ଼େ ଯିବ ବିଜେଡି ଖାଲି ଭାବୁଛି। Bureau report, Biraja news.